ସେ ତ ଜଗନ୍ନାଥଙ୍କ ଉପରେ ଦେଇନାହାନ୍ତି, ଜଗନ୍ନାଥ ମନ୍ଦିର ଆଉ ବୌଦ୍ଧମାନଙ୍କର ମନ୍ଦିର ଉପରେ, ଇମାରତ ଉପରେ ତିଆରି ହେଇଛି ବୋଲି କହିଛନ୍ତି। ଏ ତାଙ୍କର ପାଗଲପନ। ସେ ଆସାଦୁଦ୍ଦିନ ଓୱେସୀ, ସିଏ କ'ଣ କହିବେ ଜଗନ୍ନାଥଙ୍କ ଉପରେ? ତାଙ୍କର କ'ଣ ଜ୍ଞାନ ନା ଧ୍ୟାନ ନା ଧାରଣା ତାଙ୍କର କ'ଣ? ଆରେ, ଜଗନ୍ନାଥ ମନ୍ଦିର ବୁଦ୍ଧ କେତେ ବର୍ଷ ହେଲା ଆସିଲେ? ଯୋଉ ଗୌତମ ବୁଦ୍ଧ ବା ବୌଦ୍ଧ ଧର୍ମ କଥା କହୁଛନ୍ତି, ତାଙ୍କର ବୟସ କେତେ? ତାଙ୍କ ବୟସ 3000 ବର୍ଷ। ମହାପ୍ରଭୁ ଜଗନ୍ନାଥ ଅନନ୍ତ କାଳରୁ ଅଛନ୍ତି, ସତ୍ୟଯୁଗର ଠାକୁର। ଏ ଜ୍ଞାନ ସେ ସାଂସଦଙ୍କର ରହିବା ଦରକାର। ସେ ପୁଣି ଭିନ୍ନ ପରମ୍ପରାର ସାଂସଦ। ସେ କ'ଣ ବେଦ, ବେଦାନ୍ତ, ଧର୍ମଶାସ୍ତ୍ର, ସ୍କନ୍ଦ ପୁରାଣ ସବୁ ଅଧ୍ୟୟନ କରିଦେଲେ? ଆଉ ତାଙ୍କ ମନ୍ତବ୍ୟରେ କହୁଛନ୍ତି ସ୍ୱାମୀ ବିବେକାନନ୍ଦଜୀ କହିଛନ୍ତି। ସ୍ୱାମୀ ବିବେକାନନ୍ଦ କୋଉ ଗ୍ରନ୍ଥରେ, କୋଉ ସମ୍ଭାଷଣରେ କହିଛନ୍ତି, ଓୱେସୀ ଦେଖେଇ ପାରିବେ? ଇଏ ତାଙ୍କର ପାଗଲପନ। ତାପରେ ସନାତନ ଧର୍ମକୁ ଆକ୍ଷେପ କଲା ଭଳି ଏବଂ ବିଶ୍ୱର ସର୍ବମୟ ଠାକୁର ଯିଏ, ଜଗତର ନାଥ ଜଗନ୍ନାଥ, ତାଙ୍କ ସମ୍ବନ୍ଧରେ ଟୀକା ଟିପ୍ପଣୀ ଦେବା ପାଇଁ ସେ ଯୋଉ ଆସାଦୁଦ୍ଦିନ ଓୱେସୀ, ସିଏ କିଏ? ତାଙ୍କର କ'ଣ ଯୋଗ୍ୟତା ଅଛି ସେ ସମ୍ବନ୍ଧରେ ସେ ଟୀକା ଟିପ୍ପଣୀ ଦେବେ? ନିଶ୍ଚିତ ଭାବରେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଭାରତର ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ଗୃହମନ୍ତ୍ରୀଙ୍କର ହସ୍ତକ୍ଷେପ ଚାହିଁବୁ। ଏଇଭଳି ଏକ ଭିତ୍ତିହୀନ, କପୋଳ କଳ୍ପିତ ଓ ଅମୂଳକ, ସମସ୍ତଙ୍କୁ କଷ୍ଟ ଦେଲା ଭଳି ଆକ୍ଷେପପୂର୍ଣ୍ଣ ମନ୍ତବ୍ୟ ଦେଇଥିବା ସେଇ ହାଇଦ୍ରାବାଦର ସାଂସଦଙ୍କୁ ଗିରଫ କରାଯାଉ ନିଶ୍ଚିତ। ଜଣଙ୍କର ପାଗଲପନ ଯେ କ'ଣ, ଏଇଟା ଆଦୌ କ୍ଷମଣୀୟ ଅପରାଧ ନୁହେଁ। ତାକୁ ଜେଲର ସିକଞ୍ଜା ଦରକାର। ଏବଂ ମୁଁ ତ ଦେଖୁଛି ସେ ବିଭିନ୍ନ ସମୟରେ ଧର୍ମକୁ ଆକ୍ଷେପ କରିକି, ସନାତନ ହିନ୍ଦୁ ଧର୍ମକୁ ଆକ୍ଷେପ କରି, ତମେ ରାଜନୀତି କ୍ଷେତ୍ରରେ ତମେ ରାଜନୀତି କରିବ ଅର୍ଥ ଏତେ ନୀଚ ସ୍ତରର, ଏତେ ତଳ ସ୍ତରର ରାଜନୀତି କରିବା ଉଚିତ ନୁହେଁ। ଇଏ କଠୋର ଦଣ୍ଡରେ ତାକୁ ଦଣ୍ଡ ହେବା ଦରକାର। ମୁଁ ତ ଭାବୁଛି ତାକୁ ଓଡ଼ିଶା ସରକାର ମଧ୍ୟ, ପ୍ରାନ୍ତୀୟ ଶାସନତନ୍ତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ମୁଁ ଅପେକ୍ଷା ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହସ୍ତକ୍ଷେପ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ତିରସ୍କାର କରିବା ଏବଂ ଜଗନ୍ନାଥ ଚେତନାକୁ ଭ୍ରମାତ୍ମକ କରିବା, ଲୋକମାନଙ୍କ ଭିତରେ ଗୋଟେ ଭୁଲ ତଥ୍ୟ, ଭୁଲ ଧାରଣା ନିଜର ସମ୍ଭାଷଣ ମାଧ୍ୟମରେ ଦେବା, ଇଏ କେବଳ ସେ ପାଗଳ ସାଂସଦ ଆଉ ସେ ନିଜର ଟିଆରପି ବଢ଼େଇବା ପାଇଁ ଏଭଳି ଭିତ୍ତିହୀନ ମନ୍ତବ୍ୟ ଦେଇଛି। କିନ୍ତୁ ଏଇ କଥାକୁ ଜମା ହାଲକା ଆଉ ଶସ୍ତାରେ ନେବା ଉଚିତ ନୁହଁ। ଆମ ଭିତରେ ଗୋଟେ ବିଭେଦତା ସୃଷ୍ଟି କରୁଛନ୍ତି, ଭାଗ ଭାଗ କରିବା ଉଦ୍ଦେଶ୍ୟ, ନିଜ ଟିଆରପି ବଢ଼େଇବା ଉଦ୍ଦେଶ୍ୟ। ଏବଂ ସେମାନେ ଓୱେସୀ ଭୁଲି ନ ଯାଆନ୍ତୁ ଯେ ତାଙ୍କ ପ୍ରତି ସମସ୍ତଙ୍କର ଦୃଷ୍ଟିକୋଣ ଯୋଉ ଉଦାର ଭାବ ରହୁଛି, ଏଇ ଯୋଉ ଏକ ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ରରେ ସନାତନୀ ମାନେ ଯେତେବେଳେ ଚେତିବେ, ସାମ୍ନାକୁ ଆସିବେ। ଦେଖନ୍ତୁ, ଆପଣଙ୍କର ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ନେଇକିରି କୋଉ ଭଳି ଭାବରେ ଭିନ୍ନ ପରମ୍ପରାର ବ୍ୟକ୍ତି ବିଶେଷ ମାନେ ସମାଜ ଭିତରେ ଗୋଟେ ଦଙ୍ଗା ସୃଷ୍ଟି କଲେ, ପୋଡ଼ା ଜଳା ଏସବୁ ଚାଲିଲା। କାହିଁ ଚାଲିଲା? ସେ କ'ଣ ଭିତ୍ତିହୀନ ମନ୍ତବ୍ୟ ଦେଇଥିଲେ? କ'ଣ କପୋଳ କଳ୍ପିତ ମନ୍ତବ୍ୟ ଥିଲା? ଆମେ କାହିଁ ସନାତନୀ ହିନ୍ଦୁ ଆଜି ଜଗନ୍ନାଥଙ୍କୁ ସେ ଆକ୍ଷେପ କରିକିରି ଏଇଭଳି ଅତି କଦର୍ଯ୍ୟ କଟୁ ମନ୍ତବ୍ୟ ଦେଇଛନ୍ତି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ସ୍ଥପତି ସମ୍ବନ୍ଧରେ ଓ ଯାହାର ଆଦୌ ଜ୍ଞାନ ନାହିଁ, ସେ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଜଣେ ମହାପୁରୁଷଙ୍କ ନାଁକୁ ନେଇକିରି କହୁଛନ୍ତି। ରାମକୃଷ୍ଣ ମିଶନ ଏ ତରଫରୁ ପ୍ରତିବାଦ ଦେଲାଣି କି ନାହିଁ ମୁଁ ଜାଣିନାହିଁ। ଯଦି ନ ଦେଇଛି, ରାମକୃଷ୍ଣ ମିଶନ ସେମାନେ ମଧ୍ୟ ସାମ୍ନାକୁ ଆସିକିରି ୟାର ମନ୍ତବ୍ୟ ଦେବା ଉଚିତ। ସମଗ୍ର ସନାତନୀ ହିନ୍ଦୁମାନେ ସାମ୍ନାକୁ ଆସିକିରି ମନ୍ତବ୍ୟ ଦେବା ଉଚିତ ଏବଂ ଓୱେସୀକୁ, ଏଇଭଳି ଏକ ମୂର୍ଖ ସାଂସଦକୁ ସର୍ବପ୍ରଥମେ ପବିତ୍ର ଗଣତନ୍ତ୍ରର ମନ୍ଦିର ସଂସଦକୁ ପ୍ରବେଶ କରିବାକୁ ଦିଆନଯାଉ। ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ଲୋକସଭାର ବାଚସ୍ପତି ଏବଂ ବ୍ୟବସ୍ଥା ଭିତରେ ଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ନିକଟରେ ଆମର ନିବେଦନ। ପ୍ରତ୍ୟାହାର କ'ଣ କରିଦେଲେ ସରିଗଲା? ଆଗ ଗୋଟେ ମନ୍ତବ୍ୟ ଦେବି, ଗୋଇଠା ମାରିକି ବିଷ୍ଣୁ ହେଲା ଭଳି ମନ୍ତବ୍ୟ ଦେବି ଯେ ଏଇଟା ଭୁଲ, ତାପରେ କହିବି ଜାଣିନଥିଲି, କ୍ଷମା କରିଦିଅନ୍ତୁ। ସିଏ ପ୍ରତ୍ୟାହାର କରିବେ ନ କରିବେ ତାଙ୍କ ଉପରେ ନିର୍ଭର। ଏଭଳି ନିର୍ଲଜ ପ୍ରତ୍ୟାହାରକୁ ନେଇ କ'ଣ ଅଛି? ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଭାରତ ସରକାର ଦଣ୍ଡ ଦେବା ଦରକାର। ସାଧାରଣ ପ୍ରଶାସନ, ଗୃହ ବିଭାଗ ଏସବୁ ଦେଖିକିରି ଯଦି ନୀରବ ରହିଯିବେ, ଆମେ ଭାବିବା ଯେ ସନାତନୀ ହିନ୍ଦୁମାନେ କାୟର ହେଇଗଲେ। ସରଳତା ତ ନୁହେଁ, ଉଦାରତା। ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁ। ସମସ୍ତଙ୍କୁ ନେଇକିରି ଚାଲିବାର ମନ୍ତ୍ର ସନାତନ ଧର୍ମ ଦେଇଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। କିନ୍ତୁ ତା ଅର୍ଥ ନୁହେଁ ଯିଏ ନାହିଁ ସିଏ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଦେବୀ ଦେବତା, ଠାକୁର ଏମାନଙ୍କ ପ୍ରତି ଏଇଭଳି ମର୍ଯ୍ୟାଦା ନଷ୍ଟ ହେଲା ଭଳି ମନ୍ତବ୍ୟ ଦେଇକିରି ସେ ଦେଶରେ ତିଷ୍ଠିଥିବେ। ଆଦୌ ଉଚିତ ନୁହେଁ। ଗଣତନ୍ତ୍ରର 75 ବର୍ଷ ସାର୍ବଭୌମ୍ୟ ତାକୁ ଇଏ ନଷ୍ଟ କରୁଛି, ଅଖଣ୍ଡତାକୁ ଇଏ ନଷ୍ଟ କରୁଛି। ଇଏ ଗୋଟେ ପାଖଣ୍ଡି, ଏ ପାଖଣ୍ଡିକୁ ପୁନର୍ବାର ମୁଁ ଆଗ୍ରହ ରଖିବି, କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।